ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚାଉଳ ଖିରି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚାଉଳ ଖିରି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: କ୍ଷୀର, ବାସୁମତୀ ଚାଉଳ, ଚିନି, କାଜୁ, କିସମିସ, ବାଦାମ, ଗୁଜୁରାତି ଗୁଣ୍ଡ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ବାସୁମତୀ ଚାଉଳକୁ କିଛି ସମୟ ପାଣିରେ ଭିଜାଇ ରଖିବେ। ତାପରେ ଗ୍ୟାସରେ କଡ଼େଇ ବସେଇ କ୍ଷୀର ଢାଳି ଫୁଟାଇବେ। କ୍ଷୀର ଭଲ ଭାବରେ ଫୁଟି ଆସିଲେ ସେଥିରେ ଭିଜାଇ ରଖିଥିବା ଚାଉଳକୁ ଆବଶ୍ୟକ ଅନୁଯାୟୀ ପକାଇବେ। ଏହା ବହଳିଆ ହେବା ଯାଏଁ ଗୋଳାଇବେ। ଏହାପରେ ସେଥିରେ ଚିନି ପକାଇ ଭଲ ଭାବେ ମିକ୍ସ କରିବେ। ଚିନି ମିକ୍ସ ହେବା ଯାଏଁ ତାକୁ ଗୋଳାଇବେ। ଚିନି ମେଲ୍ଟ ହୋଇ ଆସିଲେ ସେଥିରେ ପୁଣି କିଛି କ୍ଷୀର ପକାଇ ଗୋଳାଇବେ। ଏହାପରେ ସେଥିରେ କାଜୁ, କିସମିସ, ବାଦାମ ଏବଂ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ମିକ୍ସ କରିବେ। ଅଳ୍ପ ସମୟ ପରେ ଗ୍ୟାସ୍ ବନ୍ଦ କରି ଏକ ପାତ୍ରକୁ କାଢ଼ିବେ। ତାପରେ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ ପକାଇବେ। ପ୍ରସ୍ତୁତ ହୋଇଗଲା ଚାଉଳ ଖିରି। ଏବେ ଏହାର ମଜା ନେଇ ପାରିବେ।